Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 51 କହିଛି, ଯଦି ସି ସଂଖ୍ୟାଠାରୁ ବି 10% କମ୍ ହୁଏ ଏବଂ ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ ହେବ? ପ୍ରଥମେ ସିଏ ଆମକୁ କ'ଣ କହିଲା? ଯଦି ସି ସଂଖ୍ୟାଠାରୁ ବି 10 ଶତକଡ଼ା କମ୍, ସି ସଂଖ୍ୟାଠାରୁ ବିଟି 10 ଶତକଡ଼ା କମ୍, ଆମକୁ ସି ସଂଖ୍ୟା ଜଣା ନାହିଁ। ତାପରେ କ'ଣ ଦେଇଛି? ସି ସଂଖ୍ୟା କ'ଣ 150 ଠାରୁ 5 ଶତକଡ଼ା ଅଧିକ, ମାନେ 150 ଠାରୁ 150ର 5 ଶତକଡ଼ା ଅଧିକ। ତାହେଲେ ଆମେ ପ୍ରଥମେ ସି ସଂଖ୍ୟା ପାଇବା। ସି ସଂଖ୍ୟା କ'ଣ ଦେଲା? ସି ଇକ୍ୱାଲ୍ ଟୁ 150 ଠାରୁ 5 ଶତକଡ଼ା ଅଧିକ। ଏହାର ଅର୍ଥ କ'ଣ? 150 ପ୍ଲସ୍ 150ର 5 ଶତକଡ଼ା, 150 ର ଅର୍ଥ ଗୁଣନ 5 ଶତକଡ଼ା, 5%। ତାହେଲେ ଆମେ ୟାକୁ କାଟିଦେଲେ କେତେ ହେଇଯିବ? 0 0 କାଟିଦେବା, 5 ଦୁଣେ 10, 5 ଦୁଣେ 10, 5 ତିରି 15। ଠିକ୍ ଅଛି। ତାହେଲେ କେତେ ହେଲା? 15 ବିଭକ୍ତକ 2 ହେଲା, ବା ଏଟାକୁ ଆମେ ଲେଖିପାରିବା 7.5। 15 ବିଭକ୍ତ 2ଟାକୁ କେତେ? 7.5 ଲେଖିପାରିବା। ତାପରେ ଏଇଟା କେତେ ହେଇଗଲା ତାହେଲେ? 150 plus 7.5 equal to କେତେ ହେଇଗଲା? 157.5। ଏଇଟା କାହାର ମୂଲ୍ୟ? ତାହେଲେ ସି ଇକ୍ୱାଲ୍ ଟୁ ପାଇଲେ କେତେ? 157.5। ପ୍ରଥମ ଗୋଟେ ଭ୍ୟାଲୁ ପାଇଲେ ସିର ଭ୍ୟାଲୁ। ତାପରେ ଆସିବା, ସିଏ କ'ଣ କହିଛି? ପ୍ରଥମ ପାର୍ଟକୁ ଯିବା। ଯଦି ସି ସଂଖ୍ୟାଠାରୁ ବି 10% କମ୍ ହୁଏ, ମାନେ ସି ସଂଖ୍ୟାଠାରୁ ବି କେତେ ହେବ? 10% କମ୍ ହେବ। ତାହେଲେ ସି ଆମେ ଯେହେତୁ ପାଇଲେ 157.5, ତାହେଲେ ତାଠିରୁ 10% କମ୍ ହେବ। ତାହେଲେ 157 ଏଠି ଲେଖିବା, B equal to 157, 157 minus, sorry, 157, 157.5 minus 157.5 ର କେତେ? 10%, 10%। ତାହେଲେ ଆମେ ଏଠି କ'ଣ କରିବା? 157.5 ମାଇନସ୍, ୟାକୁ ଯଦି ଆମେ ସମାଧାନ କରିବା, 0 0 କଟିଯିବ। ତାହେଲେ 1 ବିଭକ୍ତକ 10। ଯଦି 1ରେ ଗୋଟିଏ ଶୂନ ରହିଲା, ହରରେ 1ରେ ଗୋଟିଏ ଶୂନ ରହିଲା, ଦଶମିକ ସଂଖ୍ୟାରେ ଯେଉଁଠି ଦଶମିକ ଚିହ୍ନ ଅଛି ତାର ବାମକୁ ଗୋଟିଏ ସଂଖ୍ୟା ଯିବ। ତାହେଲେ କେତେ ହେଇଯିବ? 15.75 ହେଇଯିବ। ବୁଝିହେଲା? 157.5 minus 15.75। ତାହେଲେ ୟାର ଆନ୍ସର୍ କେତେ ହେଇଯିବ? ୟାର ଆନ୍ସର୍ ହେଇଯିବ 141.75। ଇଏ ହେଇଯିବ ଆନ୍ସର୍। ବୁଝିହେଲା? 141.75, option number D. ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 52 ନମ୍ବର କ୍ୱେଶ୍ଚନ୍, 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ତାହେଲେ ଆମେ ଦୁଇଟା ଯାକ ବାହାର କରିବା ପାଇଁ ପଡ଼ିବ, ଗସାଗୁ ବାହାର କରିବା ଏବଂ ଲସାଗୁ ବାହାର କରିବା। ଠିକ୍ ଅଛି। ତାହେଲେ 52ର ସମାଧାନ କରିବା। 45, 45, 60 ଆଉ 75ର ଗସାଗୁ ବାହାର କରିବା। ଦେଖ, ଯଦି ଗସାଗୁ ବାହାର କରିବା ଆମେ ତିନିଟା ଯାକ କଟୁଥିବା ଦରକାର। 3ରେ କଟିବ ହେଲେ କେତେ ହେଇଗଲା? 15 ତିରି 45, 20 ତିରି 60, 3 ଦୁଣେ 6, 0, 20 ତିରି 60, ତାପରେ 3 ଦୁଣେ 6, ଇଏ ହେଲା 15, 3 ପଞ୍ଚା 15, 3ରେ କଟିଗଲା। ତାପରେ କେତେରେ କଟିବା? 5ରେ କାଟିବା।
5 ତିରି 15, 5 ଚଉ 20 ଆଉ 5 ପଞ୍ଚା 25। ତାହେଲେ ଗସାଗୁ କେତେ ହେଇଯିବ? ଆମେ ଲେଖିବା ଅତଏବ 45, 60 ଓ 75ର ଗସାଗୁ ଇକ୍ୱାଲ୍ ଟୁ କେତେ? 3 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ହେଇଗଲା? 15। ତାପରେ ଲସାଗୁ ଇକ୍ୱାଲ୍ ଟୁ କେତେ? ଲସାଗୁ ଇକ୍ୱାଲ୍ ଟୁ କେତେ ହେଇଯିବ? 3 into 5 into 3 into 4 into 5। ତାହେଲେ ୟାକୁ ଗୁଣିଦେବା, 5 ତିରି 15, ତିରି 45, 45 ହେଲେ 45 ଗୁଣନ 4 ଗୁଣନ 5, 45 ଦୁଣେ 90, 90 0, ଇକ୍ୱାଲ୍ ଟୁ କେତେ ହେଇଗଲା? 900, 900। ତାହେଲେ ସିଏ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି? HCF ଆଉ LCMର ଯୋଗଫଳ କେତେ? ତାହେଲେ HCF କେତେ ହେଇଗଲା? ଗସାଗୁ ହେଲା 15 ପ୍ଲସ୍ 900 ଇକ୍ୱାଲ୍ କେତେ ହେଇଯିବ? 915 ଆନ୍ସର୍। ବୁଝିହେଲା? 915 ଅପସନ୍ ନମ୍ବର ସିରେ ଅଛି। 52ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଅଛି 0.9 ବା 0.9 ହରଣ, ତାପରେ ବର୍ଗ ବନ୍ଧନୀ ଆରମ୍ଭ ହେଇଛି, 0.3 ଇଣ୍ଟୁ 0.3ର ମୂଲ୍ୟ କେତେ ବୋଲି ସିଏ କହିଛି। ଏହାକୁ ସମାଧାନ କରିବା। ଦେଖ, ଆମେ ଲେଖିଦେବା 0.9, 0.9 ହରଣ 0.3 ଇଣ୍ଟୁ 0.3। 0.3 ଇଣ୍ଟୁ 0.3 କେତେ ହେଇଯିବ? 0.9 ହେଇଯିବ। 0.9 ହରଣ, ସରି, 0.09 ହେଇଯିବ। 0.09। ଯଦି 0.09 ହେଉଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ ଆମକୁ ସୁବିଧା ହେବ। 9/10 ଇଣ୍ଟୁ ଆମେ ଡାଇରେକ୍ଟ କରିଦେବା, ନଚେତ୍ ସେମିତି ହରଣ କରି କରିବା, ହରଣ 9/100। ତାପରେ ୟାକୁ ଯଦି ଆମେ କରିବା 9/10, ଏଇଟା ଗୁଣନ କରିଦେଇପାରିବା, ଗୁଣନ 100/9। ବୁଝିହେଲା? କେତେ ହେଇଯିବ? 10ରେ କାଟିଦେବା, 10 ଦଶା 100, 9ରେ କାଟିଦେଲେ 9 କେ 9, କେତେ ହେଇଗଲା? 10। ତାହେଲେ ଆନ୍ସର୍ କେଉଁଟା ଅଛି ନା ଅପସନ୍ ନମ୍ବର ଡି ଅଛି। 53ର ଆନ୍ସର୍ ହେଇଯିବ କେତେ? Option number D. ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ଅନ୍ତର ମାନେ କ'ଣ? ଫେଡ଼ାଣ। ବହୁତ ସହଜ କ୍ୱେଶ୍ଚନ୍ ଅଛି, ତାହେଲେ ଆମେ ଏଇଟା ସମସ୍ତେ କରିପାରିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପ୍ରଥମେ ଲେଖିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9 9, ସରି, ଇଂଲିଶରେ ଲେଖିଦେବା, 9 9 9 9 9 9। ଠିକ୍ ଅଛି, 6ଟା ଅଙ୍କ ହେଇଗଲା। କେତେ ହେଲା? 9,99,999। ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଇଯିବ? ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 9 9 9 9 9। ଠିକ୍ ଅଛି, ମାନେ 99,999। ତାହେଲେ ୟାକୁ ଯଦି ଆମେ ଅନ୍ତର କରିଦେବା, କ'ଣ ହେବ? 999 ଫେଡ଼ାଣ 5ଟା 9 କେତେ ହେଇଯିବ? 9ରେ 5ଟା 0 ହେଇଯିବ।
ଏତିକି ହେଇଯିବ ଆନ୍ସର୍। ବୁଝିହେଲା? ତାହେଲେ ଅପସନ୍ କେଉଁଟା ଅଛି? ଅପସନ୍ ନମ୍ବର ଡି ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ଏଇଟା ବି ସମାନ ଟାଇପ୍ର କ୍ୱେଶ୍ଚନ୍। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମୁଁ ଏତେ ଆଉ ଲେଖୁନି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଲେଖିଦେଉଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 7ଟା 9 ହେଇଯିବ। ଇଏ ହେଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ତାକୁ କ'ଣ କରିବା? ଅନ୍ତର କରିବା। ଅନ୍ତର ମାନେ ଫେଡ଼ିବା। ସେଥିରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 3ଟା 0। ତାହେଲେ ଯଦି ଆମେ ଫେଡ଼ିଦେବା କେତେ ହେଇଯିବ? ଇକ୍ୱାଲ୍ ଟୁ କେତେ ହେଇଯିବ? 9, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା, 9ରୁ 1 ଗଲା କ'ଣ ହେଇଯିବ? 8। ତାପରେ ପୁଣି 9 9 9 9 9 9। ବୁଝିଲା? ଇଏ ହେଇଯିବ ଆନ୍ସର୍। କେଉଁ ଅପସନ୍ ଅଛି ଦେଖ, ଇଏ 9, ବୁଝିଲା? ଇଏ 9, 9 3ଟା 9 8, ତାପରେ 3ଟା 9, ଅପସନ୍ ନମ୍ବର ଡି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି 175 ଗ୍ରାମର 10% ଓ 5%ର ମୂଲ୍ୟ ସମାନ କେତେ? ଦେଇଛି କ'ଣ? 175 ଗ୍ରାମର 10% ଆମେ ବାହାର କରିବା, ଆଉ ତାର ପୁଣି ର ଦେଇଛି, ଆମେ ଯେତିକି 10% ପାଇବା ତାହାର ପୁଣି ଆଉ ଥରେ 5% କାଢ଼ିବା, ତାର ମୂଲ୍ୟ କାହା ସହିତ ସମାନ ହେବ ସିଏ କହିଛି। ତାହେଲେ ପ୍ରଥମେ ଯିବା 175 ଗ୍ରାମର 10 ଶତକଡ଼ା ବା 10 ଶତକଡ଼ା କେତେ ହେଇଯିବ? 175 ଗୁଣନ 10 ବାଇ 100, 10 ବାଇ 100 ହେଲେ କେତେ ହେଇଯିବ? ଇକ୍ୱାଲ୍ ଟୁ 1, ଯଦି ଉପର ପାର୍ଟ ଗୁଣିଦେବା 1750 ଡିଭାଇଡ଼େଡ଼ ବାଇ 100, ତାହେଲେ କେତେ ହେଇଯିବ? 17.50 ଗ୍ରାମ, ବୁଝିହେଲା? ବା 70.5 ଗ୍ରାମ ଲେଖିପାରିବା। ତାପରେ ସିଏ କହିଛି ଏହାର 5%, ମାନେ ପ୍ରଥମେ କହିଲା 175 ଗ୍ରାମର 10%, ପୁଣି ତାହାର କ'ଣ ର 5 ଶତକଡ଼ାର ମୂଲ୍ୟ କାହା ସହିତ ସମାନ ହେବ? ତାହେଲେ 17.5, 50 ନ ଲେଖିକି 5 ଲେଖିଲେ ଚଳିବ, ଠିକ୍ ଅଛି। 17.5 ଗ୍ରାମର ସିଏ ଆମକୁ କ୍ୱେଶ୍ଚନ୍ରେ ପଚାରିଛି, ଗ୍ରାମର କ୍ୱେଶ୍ଚନ୍ ପଚାରିଛି 5 ଶତକଡ଼ା, 5 ଶତକଡ଼ା କେତେ? ତାହେଲେ 175, ସରି, 17.5, 17.5, 17.5ର କେତେ ଆମେ ବାହାର କରିବା କେତେ? 5 ଶତକଡ଼ା କେତେ? 5 ଶତକଡ଼ା equal to 17.5 into 5 by 100 equal to କେତେ ହେଇଯିବ? ୟାକୁ ଯଦି ସମାଧାନ କରିଦେବା ଆମେ ହେଇଯିବ କେତେ? 0.875 ଗ୍ରାମ ଲେଖିଦେବା। ଅତଏବ 175 ଗ୍ରାମର 10 ଶତକଡ଼ା ର 5 ଶତକଡ଼ାର ମୂଲ୍ୟ ହେଉଛି 0.875, ଯେଉଁଟାକି ଆନ୍ସର୍ ଅଛି ଅପସନ୍ ନମ୍ବର ସି, 0.875। ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ କହିଛି ଯଦି 15 ମାଇନସ୍ 15 ହରଣ, ଆଚ୍ଛା 15, ଏଠି ଦେଇଛି 15 ଫେଡ଼ାଣ 15 ହରଣ 15 ଗୁଣନ 6 ଇକ୍ୱାଲ୍ ଟୁ ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ? ଠିକ୍ ଅଛି, ଆଉ ଥରେ କହିଦେଉଛି 15 minus 15 divided by 15 into 6 equal to ଏକ୍ସର ମୂଲ୍ୟ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯେଉଁ ଏକ୍ସ ହେଉଛି ତାର ମୂଲ୍ୟ କେତେ ବୋଲି ସିଏ କହିଛି। ତାହେଲେ ଆମେ ୟାକୁ କେବଳ ସମାଧାନ କଲେ ହେଇଯିବ।
କ'ଣ କରିବା? 15 minus 15 divided by 15 into 6। ତାହେଲେ ପ୍ରଥମେ ଆମେ ରୁଲ୍ ଅନୁସାରେ କ'ଣ କରିବା? ରୁଲ୍ଟି କ'ଣ? ବ ର ହ ଗୁ ମି ଫେ। ତାହେଲେ ଏଇଠି ଅଛି ହରଣ ଅଛି, ଗୁଣନ ଅଛି, ମିଶାଣ ନାହିଁ, କେବଳ ଫେଡ଼ାଣ ଅଛି। ତାହେଲେ ଫେଡ଼ାଣ ଲାଷ୍ଟକୁ ରହିବ। ପ୍ରଥମେ କ'ଣ କରିବା? ହରଣ କରିବା। ହରଣ କରିବା, ତାପରେ ଗୁଣନ କରିବା। ଠିକ୍ ଅଛି। ତାପରେ ମିଶାଣ ତ ନାହିଁ, ଫେଡ଼ାଣ କରିବା। ଆଉ ତାହେଲେ ଏଠି ଲେଖିଦିଅ 15 ମାଇନସ୍ 15। ଏଇଠି ଯେଉଁ ହରଣ ଅଛି ତାକୁ ଆମେ ଗୁଣନ କରିପାରିବା। ତାକୁ ୟା ତଳେ କିଛି ନାହିଁ ମାନେ 1 ଅଛି, ତାକୁ ଆମେ ଗୁଣନ 1 ବିଭକ୍ତକ 15 କରିଦେଇପାରିବା, ତାପରେ ଗୁଣନ 6 କରିଦେଇପାରିବା। ଏଇଟା ଆମ ସୁବିଧା ଦୃଷ୍ଟିରୁ ଆମେ କଲେ, ନହେଲେ ଆମେ 15ରେ 15 ହରି ବି ପାରିବା, -1 ହେଇଯିବ। ତାହେଲେ ଦେଖ ଏଇଠି କ'ଣ ହେଇଗଲା, 15ରେ 15 କାଟିଗଲେ କେତେ ହେଇଯିବ? ଇଏ -1 ରହିଛି, -1ରେ 1 ଗୁଣିଲେ -1। ତାହେଲେ କେତେ ରହିଲା? 15 ମାଇନସ୍ 1 ଇଣ୍ଟୁ 6। ତାହେଲେ କ'ଣ କରିବା? ପ୍ରଥମେ ଗୁଣନ କରିଦେବା। ଗୁଣନ ମାଇନସ୍ରେ ଯଦି ଆମେ ପ୍ଲସ୍ ଗୁଣିବା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 15 ମାଇନସ୍ 6, 15 ମାଇନସ୍ 6 ହେଇଯାଉଛି 9। ଇଏ ହେଇଯିବ ଆନ୍ସର୍। ଏଇ ଭଲ କ୍ୱେଶ୍ଚନ୍ ଥିଲା, ବହୁତ ସହଜ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ଏଥିରେ ଗୋଟେ ଭଗ୍ନ ସଂଖ୍ୟାର ସମାଧାନ ପାଇଁ ଦେଇଛି। କହିଛି 3/8 ହରଣ 5/3 ମାଇନସ୍ 1/6 ପ୍ଲସ୍ 5/8ର ମାନ କେତେ? 3/8 ଡିଭାଇଡେଡ଼ ବାଇ 5/3 ମାଇନସ୍ 1/6, ଇଏ ଦେଇଛି ବ୍ରାକେଟ୍ ଭିତରେ ଦେଇଛି, ପ୍ଲସ୍ 5/8ର ମାନ କେତେ? ସମାଧାନ କରିବା। ଦେଇଛି 3/8, 3/8 ହରଣ ବ୍ରାକେଟ୍ ଭିତରେ କରିଦେଇଛି 5/3 ମାଇନସ୍ 1/6 ପ୍ଲସ୍ 5/8। ତାହେଲେ ପ୍ରଥମେ ଆମେ ବ୍ରାକେଟ୍ ଭିତର କାମ ଆଗେ କରିବା। 3/8 ରଖିଦିଅ, ହରଣ ରଖିଦିଅ, ବ୍ରାକେଟ୍ ଭିତରେ କେତେ ଲସାଗୁ ନେଇଗଲେ 6, 3 ଦୁଣେ 6, 2 ପଞ୍ଚା 10 ମାଇନସ୍ 1। ଠିକ୍ ଅଛି, ଇଏ ରହିବ ବ୍ରାକେଟ୍ ଭିତରେ ପ୍ଲସ୍ 5/8। ତାହେଲେ 3/8 ରହିଲା, ହରଣ କେତେ ହେଇଗଲା? 9/6 ହେଇଯିବ, 9/6 ପ୍ଲସ୍ 5/8। ତାହେଲେ କ'ଣ କରି ତାପରେ କ'ଣ କରିବା ଆମେ? ବନ୍ଧନୀ କାମ କରିସାରିଲା ପରେ କ'ଣ କରନ୍ତି? ବନ୍ଧନୀ, ତାପରେ ର, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା? ହରଣ କରିବା। ହରଣ 3/8, ତାକୁ ଆମେ ଗୁଣନ କରିଦେଇପାରିବା 6/9 ମିଶାଣ 5/8, ଯେଉଁଟାକି ଏଇଟା କ'ଣ ହେଇଯିବ? 2ରେ ଆମେ କାଟି ଦେଇପାରିବା, 2 ଚଉ 8, 2 3 6, ତାପରେ 3 କାଟିଦେବା, 3 କେ 3, 3 3 9। ତାହେଲେ ଏ 3 ଏ 3 କଟିଯିବ, ରହିଲା 1 ବିଭକ୍ତକ 4। 1 ବିଭକ୍ତକ 4 ମିଶାଣ 5 ବିଭକ୍ତକ 8। ତାହେଲେ ଏ ଦୁଇଟାକୁ ମିଶାଣ କରିବା। ଏପଟେ ମୁଁ କରୁଛି 1 ବିଭକ୍ତକ 4 ମିଶାଣ 5 ବିଭକ୍ତକ 8। ତାକୁ ଆମେ କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଇଯିବ? 8। 8 ହେଲେ 4 ଦୁଣେ 8, 2 କେ 2, ପ୍ଲସ୍ 8 କେ 8, 1ଟା ଉପରେ ଗୁଣିଦେଲେ 5, 1 ପଞ୍ଚା 5। ତାହେଲେ 5 2 କେତେ ହେଲା? 7/8 ହେଇଯିବ ଆନ୍ସର୍। ତାହେଲେ 7/8 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ 7/8 ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ 59 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ସିଏ ଗୋଟିଏ ସମାଧାନ କରିବା ପାଇଁ ଦେଇଛି, ଆଉ ଏକ୍ସର ଭ୍ୟାଲୁ ଗୋଟିଏ ଏଇଠି ଦେଇଛି, ସେଇଟାକୁ ଆମେ ଏକ୍ସର ଭ୍ୟାଲୁଟାକୁ ଆମେ ପାଇବା।
ଠିକ୍ ଅଛି, ଏଇ ଯେଉଁ ଏକ୍ସ ଦେଇଛି, ଏ ଏକ୍ସର ଭ୍ୟାଲୁକୁ ଆମେ ପାଇବାର ଅଛି। ତାହେଲେ ସମାଧାନ କରିବା ଏହାକୁ। 3.7 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5 ହରଣ 3 ବିଭକ୍ତକ 7 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 4/3 ବା 4 ବିଭକ୍ତକ 3। ତାହେଲେ ଏଇଠି ଗୋଟେ ଜିନିଷ ଆମେ କ'ଣ କରିବା, ଏଇଟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା, ତାପରେ ସମାଧାନ କରିବା। ତ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦିଅ। ଏଇଟା କେତେ ହେଲା? 11 3 33, 7 33 7 40, 40 ବାଇ 11 ଗୁଣନ 11 ବାଇ 5 ହରଣ 3 ବାଇ 3 ବାଇ 7, ବା ଏଟାକୁ ଆମେ କରିଦେଇପାରିବା 3x by 7 equal to କ'ଣ ଦେଇଛି? 4/3। ତାହେଲେ ଆମେ ଏଇଟାକୁ କାଟି ଦେଇପାରିବା, 11 11 କାଟି ଦେଇପାରିବା, 11 11 କାଟିଦିଅ, 5ରେ କାଟିଦେବା, 5 ଅଷ୍ଟା 40। ତାହେଲେ ଏଇଠି ରହିଲା 8 ବିଭକ୍ତକ 1 ହରଣ 3x ବିଭକ୍ତକ 7। ତାହେଲେ ୟାକୁ ଆମେ ଗୁଣନ କରିଦେବା, ଇକ୍ୱାଲ୍ ଟୁ କ'ଣ ହେଇଯିବ? 8 ବିଭକ୍ତକ 1 ଗୁଣନ 7 by 3x equal to 4/3। ଆମେ ଏହାକୁ ଗୁଣନ ନ କରିକି ମଧ୍ୟ, ଠିକ୍ ଅଛି, ଆମେ ଗୁଣନ କରିଦେବେ, ବେଟର୍ ରହିବ। ବଜ୍ର ଗୁଣନ କରିଦେବା। 4 ଇଣ୍ଟୁ 3x କେତେ ହେଇଗଲା? ଏଇ ପାର୍ଟକୁ ଆମେ ବଜ୍ର ଗୁଣନ କରିଦେବା। 4 into 3x into 1, ଯେଉଁଟାକି କେବଳ 4 ଇଣ୍ଟୁ 3x କେତେ ହେଇଗଲା? 12x। 12x equal to କେତେ ହେଇଗଲା? 8 ଇଣ୍ଟୁ 7 ଇଣ୍ଟୁ 3। ତାହେଲେ ଏକ୍ସଟା କେତେ ହେଇଯିବ? 8 into 7 into 3 by 12 ହେଇଯିବ। ହେଲେ 3 ଚଉ 12, 4 ଦୁଣେ 8, କେତେ ହେଲା? 7 ଦୁଣେ 14 ହେଇଯିବ ଆନ୍ସର୍। 14 କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି। 59 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍ ରହିବ। ସେ କହିଛି ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? 25 ସହିତ ସମାନ ନୁହେଁ। ତାହେଲେ ଆମକୁ ଚାରିଟା ଯାକ ଅପସନ୍କୁ ସମାଧାନ କରିବା ପାଇଁ ପଡ଼ିବ। ଯେଉଁଟା ସିଏ କହିଛି 25 ସହିତ ସମାନ ନୁହେଁ, ତାକୁ ଆମେ ଖୋଜିକି ବାହାର କରିବା। ଦେଖ, ସିଏ କହିଛି 50, ପ୍ରଥମଟା ଅପସନ୍ ନମ୍ବର ଏରେ କ'ଣ ଦେଇଛି? 50 ମାଇନସ୍ 100 ଡିଭାଇଡ଼େଡ଼ ବାଇ 4, ଏଇଟା ଦେଇଛି ବ୍ରାକେଟ୍ ଭିତରେ। ତାହେଲେ ଆମେ ବ୍ରାକେଟ୍ କାମ ଆଗେ କରିବା। 50 minus 100 divided by 4 ହେଲା 25, 25 equal to 25, 25 equal to ହେଇଗଲା। ସିଏ ଆମକୁ ପଚାରିଛି କ'ଣ? 25 ସହିତ ସମାନ ନୁହେଁ। ତାହେଲେ ବି ନମ୍ବର ଯିବା। 20 ପ୍ଲସ୍, ସିଏ କହିଛି ବନ୍ଧନୀ ଭିତରେ ଦେଇଛି 20 ଡିଭାଇଡ଼େଡ଼ ବାଇ 4 ଦେଇଛି। 20 ଡିଭାଇଡ଼େଡ଼ ବାଇ 4 କେତେ ହେଇଯିବ? 5 ହେଇଯିବ। ତାହେଲେ 20 ପ୍ଲସ୍ 5 କେତେ ହେଇଗଲା? 25 ହେଇଗଲା। ତାପରେ ଆସିବା ସି ନମ୍ବରକୁ। ସି ଦେଇଛି 10 ପ୍ଲସ୍ ବ୍ରାକେଟ୍ ଭିତରେ ଦେଇଛି 5 ଇଣ୍ଟୁ 2, ତାପରେ ପ୍ଲସ୍ ଦେଇଛି 10 ମାଇନସ୍ 5 ଦେଇଛି। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା? 10କୁ 10 ରଖିଦେବା, ପ୍ଲସ୍ ବନ୍ଧନୀ ଭିତରେ କାମ, 5 ଦୁଣେ 10, ପ୍ଲସ୍ 10ରୁ ମାଇନସ୍ ଗଲେ 5 କେତେ ହେଇଯିବ? 5। ତାହେଲେ 10 plus 10 20 plus 5 equal to 25। ଇଏ ମଧ୍ୟ 25 ହେଉଛି। ତାହେଲେ ଅପସନ୍ ଡି ହିଁ ଆନ୍ସର୍ ହେବ। ତଥାପି ଆମେ ଦେଖିଦେବା ଡି କେତେ ଅଛି। 24 plus 2 into 1, 2 into 1 bracket ଭିତରେ ଦେଇଛି। ତାହେଲେ 2 ଇଣ୍ଟୁ 1 ଯଦି ବ୍ରାକେଟ୍ ଭିତରେ ଦେଇଛି, 2 ଇଣ୍ଟୁ 1 କେତେ? 2। 24 ପ୍ଲସ୍ 2 କେତେ ହେଇଗଲା? 26। ଇଏ ହେଇଯିବ ଆନ୍ସର୍। ମାନେ ଇଏ 25 ସହିତ ସମାନ ନୁହଁ। ତାହେଲେ ଅପସନ୍ ନମ୍ବର ଡି 26ର, ସରି, 60 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତେବେ ପିଲାମାନେ, ଏ ଥିଲା କିଛି ତୁମମାନଙ୍କ ପାଇଁ ଗଣିତ ପ୍ରଶ୍ନର ସମାଧାନ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଲେଖିକି ଜଣାଇବ।
ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥରକି ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।